ଚାନ୍ଦବାଲିରେ ଚାଲିଛି ଭୂତ ପ୍ରେତ ତଥା ତନ୍ତ୍ର ମନ୍ତ୍ରର ସାଂଘାତିକ ଖେଳ। ଆକାଶରୁ ଖସୁଛି ପଥର, ରାତି ହେଲେ ଶୁଭୁଛି ଭୟଙ୍କର ଶବ୍ଦ। ଏକଥା ସହଜରେ ବିଶ୍ୱାସ ହେବନି। ଆମେ ଏମିତି କଥା କେବଳ ଚଳଚ୍ଚିତ୍ରରେ ଦେଖିଥାଉ, କିନ୍ତୁ ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ତଥା ଚାନ୍ଦବାଲି ଏନ୍ଏସି ଅଞ୍ଚଳରୁ।
ଆଜି 2-2.5 ବର୍ଷ ହେଇଗଲାଣି। କିଏ ତନ୍ତ୍ର ମନ୍ତ୍ର ସାଧନା ଏଇଭଳିଆ କରିଛି ଆମେ ତ ଦେଖିନୁ କି ଜାଣିନୁ କି କହିପାରିବୁନୁ। ଘର ଭିତରୁ ଜିନିଷ ଶାଢ଼ୀ ପଟା ଟଙ୍ଗେଇ ଦେଉଛି, ଅଟୋମେଟିକ୍ ଗ୍ୟାସ୍ ଅନ୍ ହେଇଯାଉଛି। ଭଣଜା ନିଜେ ତାର ପାଟିରୁ ଶଙ୍ଖା, ଲୁହା କଣ୍ଟା ସହିତ ସିନ୍ଦୁର ବି ବାହାରୁଛି। ଭିଜୁଆଲ୍ ବି ଆମେ ରଖିଛୁ, ଫଟୋ ବି ରଖିଛୁ। ଘର ଚାରିପଟେ କଣ୍ଢେଇ ସବୁ, କାଠ କଣ୍ଢେଇ ସବୁ ଚିତ୍ର ହେଇଛି, ଆସି ପଡ଼ୁଛି। ଅରୁଆ ଚାଉଳ, ବିୟର ବୋତଲ, ପଥର, ଏଇଭଳିଆ ଦୀର୍ଘ ଆଜି ହେବା ପରେ ମଝିରେ କିଛି ଦିନ ଏ ଘଟଣା।
କେତେ ଦିନ ହେଲା ଏଇ ଘଟଣା, କେତେ ଦିନ ହେଲା ଚାଲି ଆସିଛି?
ଆଜି ଦୀର୍ଘ 2-2.5 ବର୍ଷ ହେଇଗଲାଣି ଏଭଳିଆ ଲାଗିକି ରହିଛି। ମଝିରେ କିଛି ଦିନ ବନ୍ଦ ହେଇଯାଇଥିଲା, 6 ମାସ ଖଣ୍ଡେ ବନ୍ଦ ହେଇଥିଲା। ରିସେଣ୍ଟ ଏବେ 5 ଦିନ ହେବ, ମାନେ ଆଉ ଅସ୍ତବ୍ୟସ୍ତର, ମାନେ ଆଉ ରହିପାରିନି। ମୋ ଉପରେ ବି ପଥର ମାଡ଼ ହେଲା।
ଏ ନେଇ ଆପଣ କାହାକୁ ଜଣାଇଛନ୍ତି? ଥାନାରେ କିଛି ରିପୋର୍ଟ ଜଣାଇଛନ୍ତି ଆପଣ?
ଥାନା ଦ୍ୱାରସ୍ଥ ହେଇଥିଲୁ, ଭଉଣୀକି ସାଙ୍ଗରେ ନେଇକି ଆମେ ଯାଇଥିଲୁ। ଗଲା ପରେ ଆମେ ବି ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛୁ, ବହୁତ କରୁଛୁ, କିନ୍ତୁ ଆମକୁ ଭୁଡ଼ିଚୁଡ଼ା କରିକି ସେଠୁ ଆମକୁ ବିଦା କରିଦେଇଛନ୍ତି। ଆଉ କାହା କାହା କଥାରେ ଆମେ କାହାକୁ ନେଇକି ଆମେ ଇଏ କରିବୁ? କେହି ଆମ କଥା ଶୁଣିବାକୁ ବି ନାରାଜ, କିଏ ବୁଝିବାକୁ ବି ନାରାଜ।
ଅଭିଯୋଗ ମୁତାବକ, ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟ ଆଗରେ ଗଢ଼ି ଉଠିଥିବା କଲୋନୀରେ ଥିବା ଦିଲୀପ ଜେନାଙ୍କ ଘରକୁ 2 ବର୍ଷ ଧରି କେହି କଳା ଯାଦୁରେ କାବୁ କରିଛି। ରାତି ହେଲେ ଆକାଶରୁ ପଥର ଖସୁଛି ଏବଂ ଭୟଙ୍କର ଶବ୍ଦ ଶୁଭୁଛି। ଗତକାଲି ତାଙ୍କ ଘରକୁ ପ୍ରବେଶର ମୁଖ୍ୟ ଫାଟକ ଆଗରେ ଦୁଇ ପଟେ ଦୁଇଟି କଣ୍ଢେଇ ଜଗିଛନ୍ତି। ସେହିପରି ଘରର ଚାରିପଟେ ମଧ୍ୟ ସମାନ କଣ୍ଢେଇ ଜଗି ରହିଛନ୍ତି। ଖାଲି ସେତିକି ନୁହେଁ, ଏହି କଣ୍ଢେଇଗୁଡ଼ିକୁ ଶୂନ୍ୟରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଥିବାର ଅଭିଯୋଗ ହେଉଛି। ଶୂନ୍ୟରେ କଣ୍ଢେଇଗୁଡ଼ିକ ପାଖକୁ ଆସୁଛି ଅରୁଆ ଚାଉଳ ଏବଂ ଘିଅ। ସେହିପରି ଏହି କଣ୍ଢେଇମାନଙ୍କ ପାଇଁ ଶୂନ୍ୟରେ ଭାତ ମଧ୍ୟ ଆସୁଛି। ଏହାର ସତ୍ୟତା ଯାହା ହେଉନା କାହିଁକି, କିନ୍ତୁ ଏହି ଘଟଣା ଏବେ ଚାନ୍ଦବାଲିରେ ଚର୍ଚ୍ଚାର ବିଷୟ ପାଲଟିଛି।
2.5 ବର୍ଷ ହେଇଯିବ ତ ମୋ ଘରେ ଯେଉଁ ତନ୍ତ୍ରମନ୍ତ୍ର ବିଦ୍ୟା ଚାଲିଛି, ପଥର ମାଡ଼ ହେଉଛି, କାଚ ମାଡ଼ ହେଉଛି। ମୋ ଛୁଆ ତଣ୍ଟିରୁ ଶଙ୍ଖା ଆଉ କାଚ ଲୁହା କଣ୍ଟା ବାହାରୁଛି। ମୋ ଘର ଚାରିପଟରେ କାଠ କଣ୍ଢେଇ ସବୁ ଆସିକି ମୋ ଝରକା ଉପରେ ସବୁ ଥୁଆ ହେଉଛି। ବିଭିନ୍ନ ପ୍ରକାର ଯାବତୀୟ ଜିନିଷ ମଧ୍ୟ ଆସୁଛି। ମୁଁ ତ ଭୟଭୀତ ହେଇଯାଉଛି। ମୋ ଘରେ ତ କେହି ନାହାନ୍ତି, ଛୋଟ ଛୁଆ। ରାତି 12ଟା କେତେବେଳେ ଦିନରେ ତା ଦେହକୁ ସ୍ପିରିଟ୍ ଆସିଯାଉଛି। ସେ ଯେଉଁ ଭଳିଆ ଉତ୍ତ୍ୟକ୍ତ ହେଉଛି, 10-20 ଜଣଙ୍କୁ ଜଣ ବି ଆସିଲେ ତାକୁ ସମ୍ଭାଳିବା ବି କଷ୍ଟ। ମୁଁ ଏକୁଟିଆ ସ୍ତ୍ରୀ ଲୋକ, ଭୟଭୀତ ହେଇ ଥାନାର ଦ୍ୱାରସ୍ଥ ହେଇଥିଲି। ମୋ କଥା କେହି ଶୁଣୁନାହାନ୍ତି। ମୁଁ କ'ଣ କରିବି, ନିରୁପାୟ ହେଇଯାଇଛି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।